ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକର ପଣ୍ଡିକଟ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଶୃଙ୍ଖଳାର ସହ ସମାପ୍ତ ହୋଇଯାଇଛି। ପଣ୍ଡିକଟ ପଞ୍ଚାୟତର ପିଠା କାର୍ଯ୍ୟକ୍ରମରେ ଆଦିବାସୀ ବିକାଶ ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ମୁଖ୍ୟ ଅତିଥି ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଉପାଧ୍ୟକ୍ଷ ତ୍ରିନାଥ ପ୍ରଧାନ, BSSO Narendra Patnaik, block PA Suresh Mishra, Pandikot panchayat ସମିତି ସଭ୍ୟ ଗଙ୍ଗାଧର ଜାନି, ସମାଜସେବୀ ଘନ ଭତ୍ରା ଓ ଗଣେଶ ବିଷୋୟୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପଞ୍ଚାୟତରେ ଉପସ୍ଥିତ ଥିବା ଅତିଥିମାନେ ହିତାଧିକାରୀମାନଙ୍କୁ ଏଲ୍ଇଡି ବଲ୍ବ, ନୂତନ ଭତ୍ତା ବଣ୍ଟନ କରିବା ସହ ସୁନେତ୍ର ଯୋଜନାରେ ଚଷମା ନିର୍ମାଣ, ଶ୍ରମିକମାନଙ୍କୁ ବିଜୁ ପକ୍କାଘର ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଜିଲ୍ଲା ସମାଜ କଲ୍ୟାଣ ବିଭାଗ ତରଫରୁ ବିଭିନ୍ନ ଷ୍ଟଲ୍ ସବୁ ଖୋଲାଯାଇଥିଲା। ପିଇଓ ସଞ୍ଜୟ ମହାଙ୍କୁଡ଼ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ଯତୀନ ନାୟକଙ୍କ ରିପୋର୍ଟ, ଉତ୍କଳ ଖବର।